ନ୍ୟାୟ ନାଁରେ ନାଟକ ଉପରୁ ଉଠିଲା ପରଦା। ବିଜେପି ନିଜେ ନିର୍ଦ୍ଦେଶକ, ନିଜେ ନାୟକ। ମମିତାଙ୍କୁ ମୋହରା କରି ମାଇଲେଜ ହାତେଇବାକୁ ପ୍ଲାନ୍। ସେପଟେ ହତ୍ୟାକାରୀକୁ ଖସାଇବାକୁ ବିଜେପି ନେତାଙ୍କ ଉଦ୍ୟମ। ମମିତା ମାମଲାରେ ଅକଳରେ ରାଜ୍ୟ ବିଜେପି। ଗୋଟେ ପଟେ ଚିତ୍କାର, ଅନ୍ୟପଟେ ଷଡ଼ଯନ୍ତ୍ର। ବିଧାନସଭାରେ ଝଡ଼, ବର୍ଷିଲା ବିଜେଡି, ପ୍ରଶ୍ନ କଲା କଂଗ୍ରେସ, ଥଙ୍ଗଥଙ୍ଗ ବିଜେପି। ନିଜ ଫାଶରେ ଫସିଗଲା ବିଜେପି। ଅପପ୍ରଚାର ଓ ଶସ୍ତା ରାଜନୀତି ଉପରୁ ହଟିଲା ପରଦା। ମମିତା ମେହେର ମାମଲାରେ ପଦାରେ ପଡ଼ିଲା ବିଜେପିର ଡବଲ ଷ୍ଟାଣ୍ଡାର୍ଡ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ମୁକୁଳାଇବା ପାଇଁ ପ୍ରୟାସ କରୁଛନ୍ତି ବିଜେପି ନେତା। ବିଜେପିର ସକ୍ରିୟ ନେତା ମୋହନଲାଲ ଶର୍ମା ମମିତା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଓକିଲ ସାଜି ତାଙ୍କୁ ବେଲ୍ ଦେବାକୁ ପ୍ରୟାସ କରିଛନ୍ତି। ତଥ୍ୟ ଓ ଫଟୋ ସହ ଗୃହ ଭିତରେ ଓ ବାହାରେ ବିଜେପି ଉପରେ ବର୍ଷିଛି ବିଜେଡି। ପରାମର୍ଶ ଦେଇଛି, ମମିତା ନାଟକ ବନ୍ଦ କର। ହତ୍ୟାକାରୀଙ୍କୁ ବେଲ୍ରେ ଆଣିବାକୁ କାହିଁକି ବିଜେପି ତତ୍ପର ବୋଲି ପ୍ରଶ୍ନ କରିଛି ବିଜେଡି।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କିଭଳି ଭାବରେ ଦୋଷୀ ଦଣ୍ଡ ପାଉ, ଏ ସରକାର ନିଷ୍ପତ୍ତି ନେଇଛି ଏବଂ ନିଷ୍ପତ୍ତି ନେଇକରି ଆକ୍ସନ ମଧ୍ୟ ନେଇଛି। ସେମାନେ କିନ୍ତୁ ଅପରାଧୀକୁ କୋଳରେ ବସେଇଛନ୍ତି, ଡ୍ରାମାବାଜି କରୁଛନ୍ତି, ବିଧାନସଭାକୁ ଅଚଳ କରୁଛନ୍ତି, ଘଣ୍ଟି ବଜାଉଛନ୍ତି। ଏସବୁ କ'ଣ ଉଦ୍ଦେଶ୍ୟ?
ନିଶ୍ଚିନ୍ତ ଭାବେ ଆମେ ଯାହାକୁ ଜେଲରେ ପୁରଉଛୁ, ସିଏ ତାକୁ ବେଲରେ ଆଣୁଛନ୍ତି। ଏପଟେ ରାଜନୀତି, ସେପଟେ ଓକିଲାତି। ଏ ଯୋଉ ଦୋମୁହାଁ ନୀତି ବିଜେପିର ଆଜି ଧରା ପଡ଼ିଛି, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ମମିତା ହତ୍ୟାକାରୀକୁ ମୁକୁଳାଇବାକୁ ବିଜେପି କାହିଁକି ଉଦ୍ୟମ କରୁଛି ବୋଲି ପଚାରିଛି କଂଗ୍ରେସ। ମମିତାଙ୍କୁ ନ୍ୟାୟ ଦେବା ନାଁରେ ପଲିଟିକାଲ ଟୁରିଜିମ୍ କରୁଥିଲା ବିଜେପି। ବନ୍ଦ, ବିକ୍ଷୋଭ, ପ୍ରତିବାଦ କରିଛି। ହେଲେ ବିଜେପି ନେତା ତଥା ଓକିଲ ମୋହନଲାଲ ଶର୍ମା ହତ୍ୟାକାରୀ ଗୋବିନ୍ଦ ସାହୁଙ୍କୁ ବେଲ୍ରେ ଆଣିବାକୁ ପ୍ରୟାସ କରିବା ଦଳର ମୁଖା ଖୋଲିଦେଇଛି। ନାରୀ ନିର୍ଯାତନାକୁ ନେଇ ବିଜେପିର ଏପରି ଆଭିମୁଖ୍ୟ ବିରୋଧରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛି ବିଜେଡି। ଫସିଯିବା ପରେ ବିଜେପି କରିଛି ନୂଆ ନାଟକ।
ବିଜେପିର ଯିଏ କର୍ମୀ, ଯିଏ ବିଜେପିର ନେତା, ସେଇ ଶର୍ମା, ମୋହନଲାଲ ଶର୍ମାକୁ ସେଇଠି ଓକିଲ ଦେଇଛନ୍ତି ଗୋବିନ୍ଦକୁ କେମିତି ଭାବରେ ଜେଲରୁ ମୁକୁଳେଇବେ। ଏଇ ଦୋମୁହାଁ ନୀତି ଚଳିବ ନାହିଁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ଦେଖୁଛନ୍ତି ତାଙ୍କର ଏଇ କୁମ୍ଭୀର କାନ୍ଦଣା, ଦୋମୁହାଁ ନୀତିକୁ।
ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ବାସ୍ତବିକ ଆମେ ଲଢ଼େଇ କରୁଛେ ନା ଭିତରେ କୌଣସି ଜାଗାରେ ଆଉ ଗୋଟେ କ'ଣ ସଲା କୁସ୍ତି ରହିଛି। ସେଇଟା ତ ନିଶ୍ଚିତ ଭାବରେ କଥା, ସେଇଟା ଗୋଟେ ବଡ଼ ପ୍ରଣିଧାନ ଯୋଗ୍ୟ, ତାର କୈଫିୟତ ଦେବା ଉଚିତ ଭାରତୀୟ ଜନତା ପାର୍ଟି ଦଳ ନେତାମାନେ।
ସେ ଦୃଷ୍ଟିକୋଣରୁ ବିଧାନସଭା ସେମାନେ ଯଦି ନିଜେ ଚଲାଇବା ପାଇଁ, ସରକାର ଦଳ ଯଦି ଚଲାଇବା ପାଇଁ ରାଜି ନୁହନ୍ତି, ତାହେଲେ ବିଧାନସଭା ଚାଲିବ କେମିତି? ମୋତେ ଲାଗୁଛି ଏ ସର୍ବଦଳୀୟ ଗୋଟିଏ ଇଏ ଫାର୍ସ ଚାଲିଛି। ଏଥିରେ କୌଣସି ପ୍ରକାରର ଆଲୋଚନାର କୌଣସି ଗୋଟିଏ ପରସେଣ୍ଟରେ ବି ଗୋଟିଏ ଆଲୋଚନାର ରାସ୍ତା ଫିଟିବାର ଦେଖାଯାଉ ନାହିଁ।
ମମିତା ମାମଲାରେ ବିଜେପି ରାଜନୀତିର ରୁଟି ସେକିବା ପାଇଁ ଉଦ୍ୟମ କରି ନିଜ ଜାଲରେ ନିଜେ ଫସିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।